ଓଡ଼ିଶା ପୁଣି ଫିଟ୍ ନୁହଁ ଭାଇ। ପ୍ରଥମ ଥର ମୋ ଜୀବନରେ ମୁଁ ପ୍ରଥମ ଥର ଶୁଣିଲି, ପ୍ରଥମ ଥର। ଏମିତି କେବେ ହେଇନି। ମାନେ ଏଭଳିଆ ଦେଶ ଆପଣଙ୍କୁ ଟ୍ୟାଗ୍ କରିଦେଲେ ଯେ ଏ ମହିଳା ପାଇଁକି ବିଲକୁଲ ସୁରକ୍ଷିତ ନୁହଁ। କ୍ରାଇମ୍ ଷ୍ଟେଟ୍ ହିସାବରେ ଆମେ ନମ୍ବର 1 ବି ପହଞ୍ଚିବା, ଆଉ ଅଳ୍ପ ଦିନ ଅଛି। କାହିଁକିନା ଆମେ ଚାହୁଁଥିଲୁ ସେ ନବୀନ ପଟ୍ଟନାୟକଙ୍କୁ ବଡ଼ଦାଣ୍ଡରେ ବି ଗତ ବର୍ଷ ଭଳିଆ ଦେଖିବୁ। ସେ ଯେଉଁ କୁହଟା ଉଠିଥିଲା, ସେ ଯେଉଁ ଲୁହ ବାହାରିଥିଲା ବ୍ୟକ୍ତିମାନଙ୍କ, ସେ ଯେଉଁ ଭଲ ପାଇବା, ନ୍ୟାଚୁରାଲ, ଡ୍ରାମା ଦରକାର ନାହିଁ, କିଛି ଡ୍ରାମା ଦରକାର ନାହିଁ, ଯାତ୍ରା କରିବା ହିଁ ଦରକାର ନାହିଁ। ପ୍ରଥମେ ତ ଧନ୍ୟବାଦ ଦେବି ଆମ ବିରୋଧୀ ଦଳର ଯେଉଁମାନେ ସବୁ ଅଛନ୍ତି ନେତାମାନେ, ସେ ବିଜେଡ଼ି, ବିଜୁ ଜନତା ଦଳର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ଆଉ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ନେତା ବି ହୁଅନ୍ତୁ, ବିଭିନ୍ନ ଦଳର ହୁଅନ୍ତୁ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବି। ଆପଣ ବାରମ୍ବାର ଏଇ ମ୍ୟାଟରକୁ ବାରମ୍ବାର ଆପଣ ଉଜାଗର କରିଛନ୍ତି, ପହଞ୍ଚେଇଛନ୍ତି, ବାରମ୍ବାର ଏଇ ଟପିକରେ ଡିସ୍କସନ୍ ଆଣିବାକୁ ଚେଷ୍ଟା କରିଛନ୍ତି। ବାରମ୍ବାର ଦୁଷ୍କରଣ ତ ଛାଡ଼ନ୍ତୁ, କେତେ ଲେଭେଲ ଯାଏଁ କ୍ରାଇମ୍ ହେଲାଣି, ଆପଣମାନେ ପ୍ରତି 2 ଦିନରେ ଥରେ ଆପଣ କ'ଣ ନା କ'ଣ ପାଉଛନ୍ତି। Action zero, conviction zero. ଏ ବାତାବରଣ ଓଡ଼ିଶା ପୁଣି ଫିଟ୍ ନୁହଁ ଭାଇ। ପ୍ରଥମ ଥର ମୋ ଜୀବନରେ ମୁଁ ପ୍ରଥମ ଥର ଶୁଣିଲି, ପ୍ରଥମ ଥର। ଏମିତି କେବେ ହେଇନି। ଓଡ଼ିଶା ଗରିବ ରାଜ୍ୟ, ଏ ରାଜ୍ୟ ଆମେ ସବୁ ବାହାରେ ରହୁଥିଲୁ 25 ବର୍ଷ, ସିଧା 25-30 ବର୍ଷ ଆମେ ବାହାରେ ରହୁଥିଲୁ। ଲୋକ ସେଇଆ ଭାବି ନିଅନ୍ତି। ତାହେଲେ ଆସନ୍ତି, ତାଙ୍କର ବିଚାରଧାରା ଚେଞ୍ଜ ହୁଏ ଦେଖିଲା ପରେ, ନାଇଁ ନାଇଁ, ବହୁତ ଶାନ୍ତିପ୍ରିୟ ଦେଶ। ପ୍ରଥମ କଥା, ୱାର୍ଲଡରେ କୋଉଠିକି ବି ଯାଆନ୍ତୁ, ଯେଉଁମାନେ ଓଡ଼ିଆମାନଙ୍କୁ ଚିହ୍ନିଛନ୍ତି, ସେ ଓଡ଼ିଶାକୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ କୁହାଯାଏ। ଏଠି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ପାଇବା ମିଳିବ, ବହୁତ ସମ୍ମାନ ମିଳିବ। ତା ମାନେ ନୁହେଁ ଜିରୋ କ୍ରାଇମ୍ ରେଟ୍ ଥିଲା। ମୁଁ କହୁଛି ପ୍ରାୟ ଆଜିକା ଡେଟ୍ରେ ଆମେରିକା ଭଳିଆ ଦେଶ ଯେତେବେଳେ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି, ତାଙ୍କର କେତେଟା ଏଜେନ୍ସି ଲାଗିଥାନ୍ତି ଆପଣ ଜାଣିଛନ୍ତି? CIA, FBI, ଆହୁରି ତାଙ୍କର କେତେ ଗୁଡ଼େ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି, ରିଜନାଲ ଇଣ୍ଟେଲିଜେନ୍ସ ୱିଙ୍ଗସ୍ ଅଛନ୍ତି। ଦୁନିଆର ସବୁଠୁ ଡେଭଲପଡ ଦେଶର ସବୁତକ ଇଣ୍ଟେଲିଜେନ୍ସ ଯେତେବେଳେ ଗୋଟେ ରିପୋର୍ଟ ଦେବ, ସେ ତାଙ୍କ ଦେଶବାସୀଙ୍କୁ ସେ ବଞ୍ଚେଇବେ। ସେଥିରେ ଓଡ଼ିଶାର ନାମ ଲେଖା ହେଇକି ଆସିଯିବ, ମାନେ ଆଶ୍ଚର୍ଯ୍ୟ। ମାନେ କାହିଁକି ହେଇଛି ଏ ବର୍ଷ ଭିତରେ ଏତେ ଏତେ ଡିଟୋରିଏସନ୍ କାହିଁକି ହେଲା? କାହିଁକିନା ଗଭର୍ଣ୍ଣାନ୍ସ ନାହିଁ। ପୋଲିସ ବାଲାଙ୍କ ଉପରେ କିଏ ବି ଯାଇକି ଚଢ଼ି ଯାଉଛି। ଗୋଟିଏ ଦଳୀୟ ବ୍ୟକ୍ତି ଯାଇକି ସେଠି ପୋଲିସ ଥାନାରେ ରାଜ କଲେଣି, ଥାନା ବାଲା ବି ରିଲାକ୍ସ ହେଇଗଲେଣି। କହିଲେ ଆମର କ'ଣ ଯାଉଛି, ସବୁ କଥାରେ ତ ରାଜନୀତି ଅଛି, ମୋର ବି କାମ କରିବା କ'ଣ ଦରକାର? ସିଏ ରାଜନେତା ବୁଝିବ, ସିଏ ତାଙ୍କର ବୁଝିବେ, ତାଙ୍କର ଖାମଖିଆଲି। ସୁରକ୍ଷା ତ ଛାଡ଼ନ୍ତୁ, ସିଏ ତାଙ୍କର କ'ଣ କରୁଛି, ମେନ୍ ହେଉଛି ସେ ତାଙ୍କ କାମ ହିଁ କରୁନାହାନ୍ତି। ଡର ଭୟ ନାହିଁ ବିଲକୁଲ। ସେ ଦେଖିଲେ ଯଦି ମୁଁ ଭୁଲ କଲି, କେଉଁ ନେତାକୁ ଧରି ପକେଇଲି, ନେତା ମୋ ପାଇଁ ରେକମେଣ୍ଡ କଲା, ଶୁଣିନେଲେ। ଆଗରୁ କାହିଁକି ଡର ଥିଲା ବହୁତ? ଆଗରୁ କାହିଁକି ଡରୁଥିଲେ ପୋଲିସ ବାଲା? କେଉଁ ନେତା କଥା ବି ମାନେ ଦରକାର ପଡ଼ିଲେ, ଯଦି ନେତା ଭୁଲ କରୁଛି, ସେ ମାନେ ସରକାରୀ ଦଳ ନେତା ଭୁଲ କଲେ ବି ତାଙ୍କ କଥା ଶୁଣୁନଥିଲେ। ଭୁଲ ମାନେ ଭୁଲ। କାହିଁକି ତାଙ୍କ ପାଖେ ଏତେ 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 ଶକ୍ତି ଥିଲା? ଏତେ ବଢ଼ିଆ ଗଭର୍ଣ୍ଣାନ୍ସ କେମିତି ହେଉଥିଲା? କ'ଣ ପାଇଁ ଏମିତି ହେଲା? ଗତ ସରକାର ପାଖରେ ଦୁଇ ତିନିଟା ଯେଉଁ ହାଇ ପ୍ରୋଫାଇଲ୍ କ୍ରାଇମ୍ ହେଇଛି, କ୍ରାଇମ୍ ତ ହୁଏ, କ୍ରାଇମ୍ ଆଉ ଜିରୋ ତ ହେଇପାରିବନି। ସେତେବେଳେ ଏଇ ସରକାରୀ ଦଳ କେମିତି ହେଉଥିଲେ ମନେ ଅଛି? ଏବେ କ'ଣ ହେଉଛନ୍ତି ମୁଁ ଟିକେ କହିଲେ। ପ୍ରତି 2 ଦିନରେ ଥରେ ଦୁଷ୍କରଣ ହେଉଛି, ସେ ନାବାଳିକ ହୁଅନ୍ତୁ କି ବାଳିକ ହୁଅନ୍ତୁ। ତ ତାଙ୍କର ଯେଉଁ ମୁଖୁଟା ସତ୍ୟତାଟା ଇଣ୍ଟରନ୍ୟାସନାଲ ଲେଭେଲରେ ଆମେରିକା ଡିକ୍ଲେୟାର କରିଦେଲା, ଓଡ଼ିଶା ଗୋଟେ ଅନସେଫ୍ ଜାଗା। ମାନେ ଏଇଟା କେଡ଼େ ବଡ଼ ଫେଲିୟର ମାଝୀ ସରକାର, କେଡ଼େ ବଡ଼ ଫେଲିୟର। ବାହାର କରୁନାହାନ୍ତି ଏଇନେ ଅପରେସନ ସିନ୍ଦୁର ରାଲି ବାହାର କରନ୍ତୁ ଏଇ କଥାରେ, ଯାଅ ଦେଖିଆ। ଏଇଠି ଗୋଟେ ଲେଡି ଏମପି ବିହାରରୁ ଆସିଛନ୍ତି, ତାଙ୍କୁ କହୁନାହାନ୍ତି ଆ ବିଷୟରେ ଟିପ୍ପଣୀ ଦେବେ। ମହିଳା ପରା, କୁଆଡ଼େ ବୁଲୁଥିଲେ? ଏଇନେ ଟିପ୍ପଣୀ ଦଉନାହାନ୍ତି। ବିହାରୀଙ୍କୁ କୁହନ୍ତୁ ଟିପ୍ପଣୀ ଦେବେ ଯେ ମାନେ ଏଭଳିଆ ଦେଶ ଆପଣଙ୍କୁ ଟ୍ୟାଗ୍ କରିଦେଲେ ଯେ ଏ ମହିଳା ପାଇଁକି ବିଲକୁଲ ସୁରକ୍ଷିତ ନୁହଁ, ମହିଳାଙ୍କ ପାଇଁ ବିଲକୁଲ ସୁରକ୍ଷିତ ନୁହଁ। ଆଉ ସେ ଆଉ ତାଙ୍କ ପ୍ରଧାନମନ୍ତ୍ରୀ କହୁଛନ୍ତି ଜଗନ୍ନାଥ ମତେ ଜଗନ୍ନାଥଙ୍କ ପାଇଁ ଏଠିକି ପଳେଇ। ଆରେ ତମେ ତ ତାଙ୍କରି ଲୋକଙ୍କୁ ସୁରକ୍ଷିତ ଦେଇପାରୁନ, କେତେ ଆଉ ପବନ କରିବ? ତ ପୁରା ଫିଲ୍ଡ ଏଇଟା ଗପ ସରକାର। ଇଏ କୋଉ ବି କ୍ଷେତ୍ରରେ କାମ କରିପାରିବେ ନାହିଁ। ଆଙ୍କର ବିଲକୁଲ ବିଲକୁଲ ଗଭର୍ଣ୍ଣାନ୍ସ ଉପରେ ନୋ ଆଇଡ଼ିଆ।
ଗୋପାଳପୁର ଗଣଦୁଷ୍କର୍ମ ପରେ ଏଇ ଜିନିଷଟା ବେଶୀ।
ତାପରେ ବି କେତେ ଗୁଡ଼େ ଇନସିଡେଣ୍ଟସ୍ ହେଲାଣି। ଗୋପାଳପୁର ଶୁଣନ୍ତୁ, ଗୋଟେ ଦିନରେ ଆଡଭାଇଜରୀ ଆସେ ନାହିଁ।
ସେଇଆ ତ କହୁଛି, କେତେ ଦିନର ମାନେ ଛୋଟ ଛୋଟ ଏଜେନ୍ସି ନୁହନ୍ତି। ଆମ ଭିତରେ ବି କିଏ ସ୍ପାଇ ଥିବେ, ଆମେ ବି ଜାଣିନେ। ଏସବୁ ଜିନିଷ ଆପଣ ଲୁଚେଇ ପାରିବେନି ଇଣ୍ଟରନ୍ୟାସନାଲ ଲେଭେଲର ଇଣ୍ଟେଲିଜେନ୍ସକୁ। ଆପଣ ସିନା ଆପଣ ଏଠାର ମିଡ଼ିଆକୁ କିଣି ନେବେ, ଚଳେଇ ନେବେ, ଇଣ୍ଟରନ୍ୟାସନାଲ ଲୋକଙ୍କୁ କେମିତି ଚଳେଇ ନେବେ? ସିଏ କାହିଁ କ'ଣ ଆପଣଙ୍କ ଅଣ୍ଡରରେ କି? ତାଙ୍କୁ ତ ଆପଣ ଇଡି ଆଉ ସିବିଆଇ ଆଉ ଏଗୁଡ଼ାରେ ଧମକେଇ ପାରିବେନି ନା। ସିଏ ସତ ଲେଖିଦେବେ। ସିଏ ଆପଣଙ୍କ ଉପରେ ଅଛନ୍ତି, ପାୱାରଫୁଲ୍। ତାଙ୍କର ବିଭିନ୍ନ ଏଜେନ୍ସିଜ ଏନକ୍ୱାରି କରିବେ, ରିପୋର୍ଟିଂ ହବ, ବିଭିନ୍ନ ଲେଭେଲର ମିଟିଂସ୍ ହବ, ତାପରେ ଏ ପ୍ରେସ୍ ରିଲିଜ ହବ। ତାପରେ ସେ ତାଙ୍କ ସିଟିଜେନ୍ସ ମାନଙ୍କ ପାଇଁ, ତାଙ୍କ ନାଗରିକମାନଙ୍କ ପାଇଁ ସେ ତାଙ୍କର ଆଡ଼ଭାଇଜରୀ ଦେଇଛନ୍ତି। ଆଉ ସେଥିରେ ଓଡ଼ିଶାର ନାଁ ଆସିଯାଇଛି ପ୍ରଥମ ଥର। ଏଇଟା ହେଉଛି ଶ୍ରୀ ମାଝୀଙ୍କର ବର୍ଷକର ସକ୍ସେସ୍। ୟାକୁ କୁହାଯାଏ ଯେଉଁ ସକ୍ସେସ୍ ଶ୍ରୀ ମାଝୀ ପାଇଛନ୍ତି। ଏତେ ସୁନ୍ଦର ଭାବେ ସେ ଆର୍ଟିକଲଟା ମୁଁ ଭାବୁଛି ଆମେ ବ୍ୟାନର କରିକି ଲଗେଇବା କଥା। ସେ ଯେଉଁ ଏଡ଼େ ଏଡ଼େ ଲଗେଇକି ନଷ୍ଟ କରୁନାହାନ୍ତି ଚାରିଆଡ଼େ ଆଡ଼ଭର୍ଟାଇଜମେଣ୍ଟ, ସେଇଥିରେ ଏ ଆର୍ଟିକଲଟା ଛାପିଦେବା କଥା ଯେ ତାଙ୍କର ପ୍ରଥମ ଜୀବନରେ ଓଡ଼ିଶାର ନାଁ ପ୍ରଥମ ଥର ଶ୍ରୀ ମାଝୀ ନେଇକି ଉପର ସ୍ତରରେ ପହଞ୍ଚେଇଛନ୍ତି, ପୁରା ଲେଭେଲ ବାହାରେ। ମାନେ ଇଣ୍ଡିଆରେ ଛଡ଼ା କଣ ସାରା ପୃଥିବୀରେ ନେଇକି ପହଞ୍ଚେଇ ଦେଲେ ଓଡ଼ିଶାକୁ। କୋଉଠି ନମ୍ବର ୱାନ୍ ହେଇଯିବ ଆଉ କିଛି ଦିନ ଭିତରେ। କ୍ରାଇମ୍ ଷ୍ଟେଟ୍ ହିସାବରେ ଆମେ ନମ୍ବର ୱାନ୍ ବି ପହଞ୍ଚିବା, ଆଉ ଅଳ୍ପ ଦିନ ଅଛି। ଆରେ ଆମର 1% ଡାଉଟ୍ ନଥିଲା ସକ୍ସେସଫୁଲ ହବ। ଡକ୍ଟର ରମାକାନ୍ତ ପଣ୍ଡାଙ୍କ ହାତରେ ଦାୟିତ୍ୱ ଦିଆଯାଇଥିଲା। ସିଏ ପୁରା ଟିମ୍ ସେଟଅପ୍ କରି ବଢ଼ିଆ ବାଗେ କେଉଁ ହସ୍ପିଟାଲ କ'ଣ କେଉଁ ଦିନ ସବୁ ସେ ବଢ଼ିଆ ବାଗେ ପ୍ଲାନ୍ କରିଥିଲେ, ସକ୍ସେସଫୁଲ ହବ। କିନ୍ତୁ ସେ ଯେଉଁ ଡେଟ୍ଟା ଦେଲେ, ସେଥିପାଇଁକି ଆମେ ସମସ୍ତେ ଟିକେ ବ୍ୟସ୍ତ ହେଇଗଲୁ। କାହିଁକିନା ଆମେ ଚାହୁଁଥିଲୁ ସେ ନବୀନ ପଟ୍ଟନାୟକଙ୍କୁ ବଡ଼ଦାଣ୍ଡରେ ବି ଗତ ବର୍ଷ ଭଳିଆ ଦେଖିବୁ। ସେ ଯେଉଁ କୁହଟା ଉଠିଥିଲା, ସେ ଯେଉଁ ଲୁହ ବାହାରିଥିଲା ବ୍ୟକ୍ତିମାନଙ୍କ, ସେ ଯେଉଁ ଭଲ ପାଇବା ନ୍ୟାଚୁରାଲ, ଡ୍ରାମା ଦରକାର ନାହିଁ, କିଛି ଡ୍ରାମା ଦରକାର ନାହିଁ, ଯାତ୍ରା କରିବା ହିଁ ଦରକାର ନାହିଁ। ଖାଲି ଛିଡ଼ା ହେଇ ପଡ଼ିଲେ ସେମିତି ଯେମିତି ବଡ଼ ଦାଣ୍ଡ ଯେମିତି ଗୋଟେ ମ୍ୟାଜିକାଲ ଜାଗାକୁ ପହଞ୍ଚିଗଲେ। ସମସ୍ତେ ସେ ଭିଜୁଆଲ୍ସକୁ ଏବେ ବି ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି। ଲୁହ ଟିକେ ଟିକେ ଯାହାହେଲେ ଲୁହ ଗଳି ନ ଯାଉ, ଲୁହ କିନ୍ତୁ ଆସିଯାଉ। ସେଭଳିଆ ଇମୋସନାଲ ସମୟ ଆମକୁ ଆଉ ଥରେ ଦେଖିବାର ଥିଲା ଯେ ସାର୍ ତ ଗଲେ ସର୍ଜରୀ ପାଇଁ, 100% ସକ୍ସେସ୍ ଆମେ ଜାଣିଥିଲେ, କିନ୍ତୁ 27 ତାରିଖ ଆଗରୁ ଫେରି ଆସିପାରିବେ କି, ସେଇ କ୍ୱେଶ୍ଚନଟା ମନରେ ଥିଲା। କିନ୍ତୁ ଯାହା ଆମକୁ ନ୍ୟୁଜ୍ ବ୍ରିଫିଂ ମିଳିଛି, ମୋତେ ଲାଗୁନି ତା ଆଗରୁ ଆସିପାରିବେ। 5-6 ଦିନ ଅବଜରଭେସନରେ ରହିବେ। ତ ଆମେ ଏ ବର୍ଷ ତ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ଦାଣ୍ଡରେ ତ ଆମେ ସମସ୍ତେ ମିସ୍ କରିବା।
ସମୟରେ ତାଙ୍କ ପରିବାରର କିଏ ଉପସ୍ଥିତ ଥିଲେ କି?
ନାଇଁ, ଶୁଣନ୍ତୁ, ଆମେ ତାଙ୍କର ପ୍ରାଇଭେସିରେ ପଶିବାନି। ଏଇ ତ ହେଉଛି ଭୁଲ। ଗୋଟେ ବ୍ୟକ୍ତିର ମାନେ ଗୋଟେ ବ୍ୟକ୍ତିର ଗୋଟେ ପ୍ରାଇଭେଟ୍ ମୋମେଣ୍ଟ ଅଛି, ଟ୍ରିଟମେଣ୍ଟ, ଆଟଲିଷ୍ଟ ସେତିକି ତ ଛାଡ଼। ତାଙ୍କର ଯେତିକି ନ୍ୟୁଜ୍ ବ୍ରିଫ୍ ଆସୁଛି, ଆମେ ସେତିକି ଯାଇକି କଥା ହେବାଟା କଥା ଉଚିତ। ଆମେ ସମ୍ବିଧାନ ହିସାବରେ, ସାମ୍ବିଧାନିକ ରାଇଟ୍ସ ହିସାବରେ ଗୋଟେ ଆଉ ଗୋଟେ ମାନବିକତା ଦୃଷ୍ଟିରୁ ବି ଆମେ ଗୋଟେ ଲାଇନ୍ କ୍ରସ୍ କରିବାନି। ପ୍ରାଇଭେସି ଆଉ ମେଡ଼ିକାଲ କଣ୍ଡିସନକୁ ତାକୁ ପ୍ରାଇଭେଟ୍ ରହିବାକୁ ଦିଅନ୍ତୁ। ଯେତେବେଳେ ଫିଟ୍ ହେଇକି ବାହାରିବେ, ସେ ପୁଣି ପବ୍ଲିକ୍ ହେଇଯିବ, ସେତେବେଳେ ଯାହା ପଚାରିବା କଥା ପଚାରିବେ, ଆଉ କ'ଣ।